କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକସ୍ଥିତ ତଣ୍ଡିକଣା ଗ୍ରାମରେ ଇଷ୍ଟଦେବୀ ମା ସପ୍ତଫଣୀଙ୍କ 42ତମ ଝାମୁଯାତ୍ରା ଓ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ମା ସପ୍ତଫଣୀ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବିବିଧ କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ କରି ଆକର୍ଷଣ ସାଜିଥିଲା ମହିଳା ସଂକୀର୍ତ୍ତନ, ଯାହାକୁ ପରିବେଷଣ କରିଥିଲେ ଗାୟିକା ମିକି ଚୌଧୁରୀ। ସେହିପରି ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିଥିଲା ଲଉଡ଼ି ଖେଳ। ବିଭିନ୍ନ ସ୍ୱରରେ ଗୋପାଳମାନେ ନିଜ କଳାଚାତୁରୀର ନିଦର୍ଶନ ଦେଇଥିଲେ। ଏହା ସହିତ ଗୋ ବନ୍ଦନା ସାଙ୍ଗକୁ ଆଖପାଖ ଗ୍ରାମର ପିଲାଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରାଯାଇ ଟ୍ରଷ୍ଟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ମନ୍ଦିର ପୂଜକ କାଳେଶୀ, ଟ୍ରଷ୍ଟର ସଭାପତି, ସମ୍ପାଦକ ଓ ସଦସ୍ୟଙ୍କ ସହ ଆଖପାଖ ଗ୍ରାମର ମୁରବୀ ଏବଂ ଗ୍ରାମର ଯୁବପିଢ଼ି ସହଯୋଗରେ ମାଙ୍କ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ପୂର୍ଣ୍ଣାହୁତି ପରେ ପ୍ରାୟ 5000ରୁ ଅଧିକ ଶ୍ରଦ୍ଧାଳୁ ମାଙ୍କ ପ୍ରସାଦ ସେବନ କରିଥିବା ନେଇ ସୂଚନା ଦେଇଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ।
ବିଶ୍ୱଶାନ୍ତି ମହାଯଜ୍ଞ 10/4/2026ରୁ ଆରମ୍ଭ ହୋଇ ଆଜି ତାର ଶେଷ ଦିନ, ଶେଷ ଦିବସ। ଏହି ଶେଷ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ପ୍ରଥମେ ହେଲା ଆଜି ସୂର୍ଯ୍ୟ ପୂଜା ସରିଲା। ସୂର୍ଯ୍ୟ ପୂଜା ପରେ ଗୋବନ୍ଦନା ହେଲା, ପାରମ୍ପରିକ ଗୋବନ୍ଦନା ହେଲା। ତାପରେ ଏବେ ଲଉଡ଼ି ଖେଳ ଚାଲିଛି। ଲଉଡ଼ି ଖେଳ ପରେ ପୂର୍ଣ୍ଣାହୁତି କାର୍ଯ୍ୟ ହେବ। 5000 ଲୋକଙ୍କ ପାଇଁ ଏଠାରେ ପ୍ରସାଦ ରନ୍ଧାଯାଉଛି। ସେମାନେ 8ଟା ସମୟରେ ପ୍ରସାଦ ସେବନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଦୀର୍ଘ 5 ଦିନରେ ଆମର ପ୍ରଥମ ଦିବସରେ ଆମେ ଭଜନ ସମାରୋହ କରିଥିଲୁ। କଟକର ବାବା ବିଶ୍ୱନାଥ ଭଜନ ଦଳ ଏଠି ଭଜନ ସମାରୋହ କରିଥିଲେ। ଦ୍ୱିତୀୟ ଦିନରେ ଆମେ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା କରିଥିଲୁ। ଇଏ ଗ୍ରାମର ତଥା ଏ ଆଖପାଖ ଗ୍ରାମର ଝିଅମାନେ, ବାଳିକାମାନେ ଓଡ଼ିଶୀ ନାଚିଥିଲେ। ପଞ୍ଚମ ଦିବସ, ଏଇ ପଞ୍ଚମ ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆଜି ସକାଳୁ ମର୍ଣ୍ଣିଂ ପ୍ରଭାତରୁ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ଗୋବନ୍ଦନା କାର୍ଯ୍ୟ କରାଯାଇଛି ଏବଂ ଲଉଡ଼ି ଖେଳ ମଧ୍ୟ ଚାଲିଛି।
ଆଜକୁ ଦୀର୍ଘ 42 ବର୍ଷ ହେବ ଆମର ଏଇ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ଏ 10 ଖଣ୍ଡି ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ମହାଯଜ୍ଞକୁ, ମା ସପ୍ତଫଣୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଆମେ ଝାମୁଯାତ୍ରା, ପ୍ରସିଦ୍ଧ ଝାମୁଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏଠି ଶହ ଶହ ଶ୍ରଦ୍ଧାଳୁ ଏଠିକି ଏ ଜାଗାକୁ ଦୌଡ଼ି ଆସନ୍ତି ଏବଂ ମା ଭଉଣୀଠୁ ଆରମ୍ଭ କରି ପ୍ରବଳ ଜନଗହଳି ହୁଏ। ତା ସହିତ ଆମେ ଏଇ ଅଞ୍ଚଳର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ, ବିଡ଼ିଓ, ତହସିଲଦାର, ତା ସହିତ ଆମର ଅଛନ୍ତି ଥାନାର ଇନ୍ସପେକ୍ଟର ହେଲା, ତାଙ୍କ ସହିତ ମୁଁ ପରାମର୍ଶ କରିଥିଲୁ ଏବଂ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆମ ଜେଜ, ତାପରେ ବାପା, ଆମ ତିନି ପିଢ଼ି ହେଇଗଲା। ପଣା ସଂକ୍ରାନ୍ତି ତିଥିରେ ପ୍ରଥମ ଆମର ହୁଏ ମାଆଙ୍କର ମାର୍ଦନା କରାଯାଏ। ସେଠି ବହୁ ଲୋକ ବି ସେଦିନ ହୁକୁମ ପାଆନ୍ତି। ତାପରେ ଇଏ ଯେଉଁ ଆମର 5 ଦିନ ଯଜ୍ଞ ହୁଏ, ଯଜ୍ଞ ଭିତରେ ଆମର ପଡ଼େ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ବହୁତ ଲୋକ ବି ମାଆଙ୍କ ପାଖରୁ ବର ପାଇକି ବହୁ କାର୍ଯ୍ୟକୃତ୍ୟ ମାନେ ହେଇଛନ୍ତି ବି ପାଇଛନ୍ତି, ବହୁତ ଭଲ ବି ହେଇଛନ୍ତି। ସେମାନେ ଭଲ ହେଲା ପରେ ମାଆଙ୍କ ପାଇଁ ପଇସା ପତ୍ର ବି ପଠାନ୍ତି, ସାହାଯ୍ୟ ବି କରନ୍ତି। ତେଣୁ ମାଆଙ୍କର ମହିମା ଅତୁଳନୀୟ।
ଚେତନାର ରାଷ୍ଟ୍ରୀୟ ଉତ୍ସବ ବୈଶାଖୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଓଡ଼ିଆ ନୂଆବର୍ଷ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବର 49ତମ ସଂସ୍କରଣ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସଭାପତି ସହଦେବ ସାହୁଙ୍କ ଅଧ୍ୟକ୍ଷତାରେ ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ମହାସଚିବ ସୁରେନ୍ଦ୍ର ଦାସ ସଭା ପରିଚାଳନା କରିବା ସହ ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନର ବାର୍ତ୍ତା ଓ ଅଭିଲକ୍ଷ୍ୟ ପ୍ରଦାନ କରିଥିଲେ। ବିବିଧ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଚିନ୍ତା ଓ ଚେତନା ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରତି ସନ୍ଧ୍ୟାରେ ଶ୍ରୀଜଗନ୍ନାଥଙ୍କ ପହଣ୍ଡି ରବୀନ୍ଦ୍ର ମଣ୍ଡପ ପରିସରକୁ ଏକ ଆଧ୍ୟାତ୍ମିକ ମଞ୍ଚରେ ରୂପାନ୍ତରିତ କରୁଥିଲା। ଘୋଷ ଘଣ୍ଟୁଆଙ୍କ ନିରନ୍ତର ଘଣ୍ଟ ବାଦନ ସହ ମାହାରୀ, ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ପରିବେଷଣରେ ପହଣ୍ଡିରେ ଆସି ମଞ୍ଚ ମଣ୍ଡନ କରୁଥିଲେ ମହାପ୍ରଭୁ ଓ ଏ ଦୃଶ୍ୟ ସମସ୍ତଙ୍କୁ ବିହ୍ୱଳିତ କରୁଥିଲା। ପ୍ରତି ସନ୍ଧ୍ୟାର ଅତିଥିବର୍ଗ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ନନ୍ଦିନୀ ଶତପଥୀଙ୍କ ପ୍ରତିକୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦର୍ଶକଙ୍କୁ ସମ୍ବୋଧିତ କରୁଥିଲେ। ଋତୁରଙ୍ଗର ପୃଷ୍ଠଭୂମିରେ ଚିନ୍ତା ଓ ଚେତନା ବୈଶାଖ, ବର୍ଷା ଓ ବସନ୍ତର ଅନୁଭବକୁ ନେଇ ତିନୋଟି ଉତ୍ସବ କରିଥାଏ। ତା ମଧ୍ୟରେ ବୈଶାଖୀ ଉତ୍ସବ ଏକ ନିଆରା ଉତ୍ସବ ଭାବେ ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିକୁ ତୋଳି ଧରିବା ଏକ ଅଭିନନ୍ଦନୀୟ ପ୍ରୟାସ ବୋଲି ଅତିଥିଗଣ ଉଲ୍ଲେଖ କରିଥିଲେ।
ଆମର ଏଠି ନୃତ୍ୟ, ସଙ୍ଗୀତ, ସାହିତ୍ୟ, ସଂସ୍କୃତି ଏବଂ ଦେଶର ପ୍ରତିରକ୍ଷା, ପୋଲିସ ବାହିନୀ, ସ୍ୱାସ୍ଥ୍ୟସେବା, କବି, ଲେଖକ, କଳାକାର, ସମାଜସେବୀ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଛି। ଚିନ୍ତା ଓ ଚେତନା ରାଷ୍ଟ୍ରୀୟ ସମ୍ମାନ, ଯାହାକି ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ବିଭାଗ ଏବଂ ଗୃହ ବିଭାଗର ଅନୁମୋଦନ କ୍ରମେ ଏହା ଏକ ରାଷ୍ଟ୍ରୀୟ ସମ୍ମାନ ଭାବରେ ଦୀର୍ଘ 49 ବର୍ଷ ଧରି ମର୍ଯ୍ୟାଦା ଲାଭ କରିଛି। ଏଇଠି ଆମେ କହି ରଖୁ ଯେ ଓଡ଼ିଆର କଳା, ଓଡ଼ିଆର ସଂସ୍କୃତି, ଓଡ଼ିଆର ଭାସ୍କର୍ଯ୍ୟ, ଓଡ଼ିଆର ସାହିତ୍ୟ, ଓଡ଼ିଶାର ଖାଦ୍ୟ, ଓଡ଼ିଆର ବେଶ ପରିପାଟୀ ଏବଂ ଓଡ଼ିଆ ପରମ୍ପରା, ବିଶେଷ କରି ଓଡ଼ିଆ ଭାଷା, ଏହାର କିଭଳି ଭାବରେ ସମୃଦ୍ଧ ହୋଇପାରିବ, ସୁରକ୍ଷା ହୋଇପାରିବ ଏବଂ ବିଶ୍ୱ ପ୍ରସାରୀ ହୋଇପାରିବ, ସେଥିପାଇଁ ଅହରହ ଉଦ୍ୟମରତ ଚିନ୍ତା ଚେତନା ଅନୁଷ୍ଠାନ ଦୀର୍ଘ 49 ବର୍ଷ ଧରିକିରି। 2 ବର୍ଷ ତଳେ 2023ରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନରେ ଏକ ଉତ୍ସବ ପାଳନ କରିବା ଏକ ସଂସ୍ଥା ଚିନ୍ତା ଚେତନା ଦ୍ୱାରା ଏହା ହେଉଛି ସର୍ବପ୍ରଥମ। କୌଣସି ସଂସ୍ଥା ରାଷ୍ଟ୍ରପତି ଭବନରେ ଏଯାଏ ରାଷ୍ଟ୍ରପତି ଭବନର ଇତିହାସରେ ନାହିଁ ଯେ କୌଣସି ସଂସ୍ଥା ଯାଇକରି ସେଠି ତା'ର ଉତ୍ସବ ମହୋତ୍ସବ ପାଳନ କରିଛି। ସେ ସୁଯୋଗ ଆମକୁ ଆମର ମହାମହିମ ରାଷ୍ଟ୍ରପତି ମହୋଦୟ ଦେଇଥିଲେ ଏବଂ ମହାପ୍ରଭୁଙ୍କର ଅଶେଷ ଆଶୀର୍ବାଦ ସ୍ୱରୂପ ଆମେ ତାଙ୍କୁ ଦିବ୍ୟ ନୀଳଚକ୍ର ମଧ୍ୟ ସେଠି ପ୍ରଦାନ କରିଥିଲୁ।
ଓଡ଼ିଆ ସାହିତ୍ୟ ସଂସ୍କୃତି ପାଇଁ ଚିନ୍ତା ଚେତନା ଯାହା କରୁଛି ଗୋଟେ ଅନନ୍ୟ। କାରଣ ଦେଖନ୍ତୁ, ଆ ସହିତ ସମ୍ପୃକ୍ତ ଓଡ଼ିଶାର ବିଭିନ୍ନ ବର୍ଗର ବିଭିନ୍ନ ସାହିତ୍ୟ ଗୋଷ୍ଠୀ ଠାରୁ ଆରମ୍ଭ କରି ରାଜନୀତି ଗୋଷ୍ଠୀ ପର୍ଯ୍ୟନ୍ତ ବହୁ ଲୋକ ସମ୍ପୃକ୍ତ ଅଛି। ତେଣୁ ଇଏ ଗୋଟେ 49 ବର୍ଷ ଧରି 50 ବର୍ଷ ପୂରଣ କରିବାକୁ ଯାଉଛି, କ'ଣ କମ୍ ବଡ଼ କଥା ହେଇଛି? କେତେ ଲୋକ ଗଲେଣି, ମହତାବ ଗଲେଣି, ବିଜୁବାବୁ ଗଲେଣି, ନନ୍ଦିନୀ ଶତପଥୀ ଗଲେଣି, କ'ଣ କରିଛନ୍ତି? ଜଣେ ଏକକ ଉଦ୍ୟମରେ ଯାହା କରାଯାଇଛି, ସେ ସୁରେନ୍ଦ୍ର ଦାସ ଗୋଟେ ନିଜେ ଗୋଟେ ଅନୁଷ୍ଠାନ ପାଲଟି ଯାଇଛନ୍ତି ଏଇଥିପାଇଁ ଯେ ସେ ଯାହା କରିଛନ୍ତି ଗୋଟିଏ ଲୋକ କରି କରିକି ଆସୁଛନ୍ତି ଏପର୍ଯ୍ୟନ୍ତ, ତାର କିଛି ତୁଳନା ବି ନାହିଁ। ସମସ୍ତେ ସମ୍ପୃକ୍ତ, ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆନ୍ତରିକତା ଅଛି ସାହିତ୍ୟ ପାଇଁ, ସଂସ୍କୃତି ପାଇଁ। ସେ ଯାହା କରିଛନ୍ତି ଏ ଗୋଟେ ରହିବ, ଲିପିବଦ୍ଧ ହେଇ ରହିବ ଭବିଷ୍ୟତ, ଏବଂ ଇଏ ଗୋଟେ ପ୍ରେରଣା, ଅନ୍ୟ ଯୁବକମାନଙ୍କ ପାଇଁ ଏକ ପ୍ରେରଣା।
ପ୍ରତି ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଓ ମାହାରୀ ନୃତ୍ୟ ସହ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ଆଧାରରେ ରଙ୍ଗବତୀ, ଜାଇଫୁଲ, ଚୁଟକି ଚୁଟା, ମାଇଲା ବଡ଼, ନସିନିଆ, ବଜନିଆ ଓ ବିବିଧ ଜନଜାତି ନୃତ୍ୟ ଖୁବ୍ ଆକର୍ଷଣୀୟ ଭାବେ ଉପସ୍ଥାପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କଳାପ୍ରେମୀ ଯୋଗ ଦେଇଥିଲେ।
जिस तरीके का सांस्कृतिक कार्यक्रम आज तक मैंने कहीं नहीं देखा। मैंने उड़ीसा के कई एक जगह पर, देश में और विदेशों में भी कई एक जगह जाने का मौका मिला और वहां पर, लेकिन जिस तरीके का एक धार्मिक के साथ साथ जो सांस्कृतिक कार्यक्रम का समायोजन है, ये चीज मुझे देखने के लिए कहीं पर पूरे विश्व में नहीं मिला। चिंता और चेतना एक केवल कार्यक्रम ही नहीं, बल्कि नाम के जैसा मेरी जिंदगी तो चेतना मुझे यदि जिंदगी में जागृति यदि लाई है तो चिंता और चेतना ने लाई है। 2009 में मुझे चिंता और चेतना के सम्मान से नवाजा गया और उस समय मैं चिंता किया कि मुझे कुछ उड़ीसा के लिए करना चाहिए, उड़ीसा के बच्चों के लिए करना चाहिए। और मैंने 2010 में ही मेरी चेतना जागती है और चिंता और चेतना की चिंता करके चेतना में जब जागृत पैदा हुई तो हमारे यहाँ पर गरीब और लाचार बेबस बच्चों को हमने पढ़ाना स्टार्ट किया 2010 में, जिसमें कि रहना, खाना, पीना, पढ़ाई लिखाई सब कुछ मुफ्त दिया। और पहले साल में 2012 में जब रिजल्ट आती है तो उड़ीसा का सेकंड टॉपर होता है और एम्स में आज बच्चा डॉक्टर बनकर के रहता है। तो चिंता और चेतना केवल एक कार्यक्रम में ही नहीं, बल्कि चिंता और चेतना ये संवाद देती है, ये संदेश देती है कि आप चिंतन करिए, चिंता करिए, लोगों के लिए, समाज के लिए, देश के लिए चिंता करिए और अपनी चेतना को जगाइए, ताकि ये चेतना केवल अपने लिए नहीं है बल्कि समाज के सेवा के लिए है, लोगों के लिए है, उसमें जागृति पैदा करने के लिए है।
ବିଷୁବ ମିଳନ ଠାରୁ ଆରମ୍ଭ କରି ତାର ପ୍ରତିବର୍ଷର ଏ ବିଶେଷ କାର୍ଯ୍ୟକ୍ରମକୁ ଅତି ନିଛକ ଢଙ୍ଗରେ ପାଳନ କରେ। ଋତୁଚକ୍ରର ଆବର୍ତ୍ତନରେ ବର୍ଷା, ବସନ୍ତ ଏବଂ ବୈଶାଖ ତିନୋଟି ପ୍ରମୁଖ ଅନୁଭବ ସିଦ୍ଧ ଋତୁକୁ ନେଇ ଯେଉଁ ଉତ୍ସବ ସେ ଆୟୋଜନ କରେ, ତାହା ସମସ୍ତଙ୍କ ଭିତରେ ଏକ ଅପୂର୍ବ ଶିହରଣ ସୃଷ୍ଟି କରେ ଏବଂ ଯୁବବର୍ଗଙ୍କୁ, ତରୁଣ ବର୍ଗଙ୍କୁ ଏ ଋତୁର ଅନୁଭବ ଦେବା ପାଇଁ, ତା ସହିତ ଆମ କଳା, ସାହିତ୍ୟ, ସଂସ୍କୃତିର ମହକରେ ସମସ୍ତଙ୍କୁ ଏକ ଭିନ୍ନ ରସ ଦେବା ପାଇଁ ଏହା ଦୀର୍ଘ 50 ବର୍ଷ ଧରି କାର୍ଯ୍ୟ କରିଆସୁଛି ଏବଂ ଚଳିତ ବର୍ଷ 49ତମ ସଂସ୍କରଣ, ଯାହା ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, ଆମ ସାଂସ୍କୃତିକ ମହାମିଳନର ବାର୍ତ୍ତା ଦେଉଛି ଚିନ୍ତା ଓ ଚେତନା। ଏବଂ ଚଳିତ ବର୍ଷର 4 ଦିନ ବ୍ୟାପୀ ବିଶେଷ କାର୍ଯ୍ୟକ୍ରମ ବେଶ ମନଛୁଆଁ ଥିଲା ଏବଂ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିରେ ଆସି ମଞ୍ଚରେ ଅବସ୍ଥାନ କରିବା ଠାରୁ ଆରମ୍ଭ କରି ଶେଷ ଅର୍ଘ୍ୟ, ନୃତ୍ୟ, ସଙ୍ଗୀତର ଉପସ୍ଥାପନା ସମସ୍ତଙ୍କୁ ବାନ୍ଧି ରଖିଥିଲା। ଏହା ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଚଳିତ ବର୍ଷର ଏକ ବିଶେଷ ଉପଚାର, ଯାହା ସମସ୍ତଙ୍କୁ ବାନ୍ଧି ରଖିଛି ଏବଂ ସମସ୍ତଙ୍କ ଭିତରେ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଏକ ଅନୁରାଗ ସୃଷ୍ଟି କରିଛି।
ମୋର ଆନନ୍ଦ ଯେ 49ତମ ଜାତୀୟ ବୈଶାଖୀ ଉତ୍ସବ ଏବଂ ଏହି ଉତ୍ସବରେ ମୁଁ ସାମିଲ ହେଇପାରିଛି। ବୋଧେ 2-3 ବର୍ଷ ଛାଡ଼ିଦେଲେ ଆଉ ସବୁ ବର୍ଷ ମୁଁ ବୈଶାଖୀ ସହିତ ଅଛି, ଆଉ ବିଶେଷ କରି ମହାସଚିବ ଆମର ସୁର ଭାଇଙ୍କ ସହିତ ଅଛି। ତାଙ୍କର ଆଶୀର୍ବାଦମୂଳକ ଆଦେଶ ଏବଂ ତାଙ୍କ ଡାକରା ଏବଂ ଗୋଟେ ବଡ଼ ଭାଇର ଅଜସ୍ର ସ୍ନେହ, ତାକୁ କେହି କାଟିପାରିବେନି ବୋଲି ମୁଁ ଜାଣିଛି। ଏବଂ ଆଜି ତ ମୋତେ ଲାଗିଲା, ହଠାତ୍ ସେ କହିଲେ ଆଜି ଯେ ତୋର ଦାୟିତ୍ୱ ରହିଲା, ତୁ ଜଗନ୍ନାଥଙ୍କୁ ପାଛୋଟି ଆଣିବୁ। ମୁଁ ମନେ ମନେ ଭାବିଲି, ଯିଏ ସମସ୍ତଙ୍କୁ ପାଛୋଟି ଆଣିବା ଲୋକ, ତାକୁ ମୁଁ କ'ଣ ପାଛୋଟିବି? କିନ୍ତୁ ଯେତେବେଳେ ଆଜ୍ଞା ହେଲା, ମୁଁ ଭାବିଲି it is something different, ଇଏ ଗୋଟେ ଅଲଗା ଶବ୍ଦ ମୋତେ ଶୁଭିଲା। ଏବଂ ଜଗନ୍ନାଥ କରନ୍ତୁ, ଆସନ୍ତା ଠିକ୍ ଗୋଟେ ବର୍ଷ ପରେ ଆମେ ଯେତେବେଳେ ଗୋଲ୍ଡେନ୍ ଜୁବଲି ବା ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବୁ, ସେତେବେଳେ ଆମେ ସମସ୍ତେ ଉତ୍ସାହର ସହିତ ଏ କାମ କରିବୁ। ଆଉ ମହାପ୍ରଭୁ ଜଗନ୍ନାଥ ସୁର ଭାଇଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସେ ସେମିତି ଆଜ୍ଞା ଦିଅନ୍ତୁ ଯେ ଆମେ କେମିତି ଭାବରେ ଆମେ ସୁବର୍ଣ୍ଣ ଜୟନ୍ତୀକୁ ସମସ୍ତେ ମହା ଆଡ଼ମ୍ବରରେ ଏଇଠି ପାଳନ କରିବୁ।
ଗୌରୀ ଗୁରୁପ୍ରିୟା ଗୌରବର୍ଣ୍ଣାଳଙ୍କାର ଭୂଷିତା, ଗୌରବର୍ଣ୍ଣାଳଙ୍କାର ଭୂଷିତା, ଦେ ମତେ ବାଇଆ କରି ଆରେ ମୋର କାଳିଆ ରଜା, ଦେ ମତେ ବାଇଆ କରି ଆରେ ମୋର।
ପ୍ରକୃତିର ଶୋଭାରେ ପ୍ରବୃତ୍ତି ଓ ପ୍ରବୃତ୍ତି ଭିତରେ ପ୍ରକୃତିର ମୂଲ୍ୟବୋଧକୁ ସନ୍ଧାନ କରି ସାମାଜିକ ଶୃଙ୍ଖଳାର ବାର୍ତ୍ତା ଦେଇଛନ୍ତି ସ୍ୱଭାବ କବି ଗଙ୍ଗାଧର। ତାଙ୍କ ରଚନାର ଚର୍ଚ୍ଚା ଓ ଚିନ୍ତନ ଏକାନ୍ତ ଉପାଦେୟ ବୋଲି ମତ ପ୍ରକାଶ ପାଇଛି। ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଭୁବନେଶ୍ୱର ଭଞ୍ଜଭାରତୀ ପକ୍ଷରୁ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ହେଉଥିବା ତ୍ରିଦିବସୀୟ ଓଡ଼ିଆ ସାହିତ୍ୟ ସମାରୋହର ରଙ୍ଗାଜୀବ ଗଙ୍ଗାଧର ଶୀର୍ଷକ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସୂଚନା ଆୟୁକ୍ତ ପ୍ରାଣବିନ୍ଦୁ ଆଚାର୍ଯ୍ୟ ଓଡ଼ିଆ ଜନଜୀବନରେ କବି ଗଙ୍ଗାଧରଙ୍କ ରଚନାବଳୀର ସାର୍ବକାଳିକ ପ୍ରଭାବ ସମ୍ପର୍କରେ ଅବତାରଣ କରିଥିଲେ ଏବଂ ଭୁବନେଶ୍ୱର ଭଞ୍ଜ ଭାରତୀର 26 ବର୍ଷର ଏଭଳି ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ସେହିପରି ବରେଣ୍ୟ ଅତିଥି ତଥା ପ୍ରାକ୍ତନ ପ୍ରଶାସକ ସରୋଜ କୁମାର ସାମଲ ସ୍ୱଭାବ କବିଙ୍କ କୃତି ଓ ସାରସ୍ୱତ ସ୍ୱୀକୃତି ସମ୍ପର୍କରେ ବକ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ଭଞ୍ଜ ଭାରତୀର ଉତ୍ତରୋତ୍ତର ପ୍ରଗତି କାମନା କରିଥିଲେ। ସଭାର ବରେଣ୍ୟ ବକ୍ତା ତଥା ମେହେର ସାହିତ୍ୟ ଗବେଷକ ଡକ୍ଟର ସୁଶୀଲ କୁମାର ବାଗ ମେହେର କବିଙ୍କ କାବ୍ୟ କବିତାରେ ଥିବା ସୂକ୍ଷ୍ମ ଦାର୍ଶନିକ ତତ୍ତ୍ୱର ଆଲୋଚନା କରିବା ସହ ବିଭିନ୍ନ ସର୍ବଭାରତୀୟ କବିଙ୍କ ରଚନାର ତୁଳନାତ୍ମକ ଚିତ୍ର ପ୍ରଦାନ କରିଥିଲେ। ସଭାର ସଭାପତି ଓ ମୁଖ୍ୟ ଆଲୋଚକ ତଥା ଭଞ୍ଜ ଭାରତୀର ସଭାପତି ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ସ୍ୱଭାବ କବି ଗଙ୍ଗାଧରଙ୍କ ରଚନାରେ ଭରି ରହିଥିବା ମାନବୀୟ ଦର୍ଶନ ଓ ଆବେଦନକୁ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ନାଦବ୍ରହ୍ମ ପକ୍ଷରୁ ବିଶିଷ୍ଟ କଣ୍ଠଶିଳ୍ପୀ ମହାପାତ୍ର ମିନତୀ ଭଞ୍ଜ, ପ୍ରଫେସର ଜଗନ୍ନାଥ କୁଅଁର ଓ ସାଥୀଙ୍କ ଦ୍ୱାରା ଗଙ୍ଗାଧର ସଙ୍ଗୀତ ପରିବେଷିତ ହୋଇଥିଲା। ଭଞ୍ଜ ଭାରତୀର ସମ୍ପାଦିକା ଶୁଭଶ୍ରୀ ମିଶ୍ର ଓ କୋଷାଧ୍ୟକ୍ଷା କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ସଦସ୍ୟା ଅସୀମା ତ୍ରିପାଠୀ ସଂଯୋଜନା ଓ ସଦସ୍ୟ ଗିରିଜା ପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ସୁରେଶ୍ୱର ପାଣିଗ୍ରାହୀ, ମାଳତୀ ତ୍ରିପାଠୀ, ଉତ୍କଳଲକ୍ଷ୍ମୀ ମିଶ୍ର, ଡକ୍ଟର ନୀଳମାଧବ ପ୍ରଧାନ, ଦିଲ୍ଲୀପ ଦାସ, ଗତିକୃଷ୍ଣ ଦାସ, ବିନାୟକ ରଥ, ସନ୍ତୋଷ ବେହେରା, ଆଶୁତୋଷ ମହାସୁଆର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ସାହିତ୍ୟପ୍ରେମୀ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଭଞ୍ଜ ଭାରତୀ ରାଜ୍ୟର ଗୋଟିଏ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ପ୍ରାଚୀନ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରେ। ବିଶେଷ କରି ଭଞ୍ଜ ଯୁଗରୁ ମେହେର ଯୁଗ ପର୍ଯ୍ୟନ୍ତ ବିଭିନ୍ନ କାବ୍ୟଶିଳ୍ପୀ, କବି, ଲେଖକମାନଙ୍କର କୃତି ଏବଂ କୀର୍ତ୍ତିକୁ ଜନମାନସରେ ପ୍ରଚାରିତ କରିବା ପାଇଁ ଏ ଅନୁଷ୍ଠାନ ବଦ୍ଧପରିକର। ଏ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ 3 ଦିନିଆ ସାହିତ୍ୟ ସମାରୋହ ଭୁବନେଶ୍ୱର ରାଜଧାନୀରେ ପାଳିତ ହୁଏ ଏବଂ ଏ 3 ଦିନିଆ ସାହିତ୍ୟ ସମାରୋହ ଚଳିତ ବର୍ଷ ଅପ୍ରେଲ 9ରୁ ଅପ୍ରେଲ 11 ପାଳିତ ହେଉଛି ଗୀତଗୋବିନ୍ଦ ସଦନରେ ପ୍ରତ୍ୟହ ସନ୍ଧ୍ୟାରେ। ଏ ଅବସରରେ ପ୍ରଥମ ଦିବସରେ କବି ସମ୍ରାଟ ଭଞ୍ଜଙ୍କର ସାହିତ୍ୟର ଆଲୋଚନା ଭଞ୍ଜ ନିକୁଞ୍ଜ, ମଧ୍ୟ ଦିବସରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ରଚନାରୁ ଉତ୍କଳ ଘଣ୍ଟ ଏବଂ ଉଦଯାପନ ଦିବସରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ ଆଲୋଚନା, ଯାହାକୁ ଆମେ ନାମ ଦେଇଛୁ ରଙ୍ଗାଜୀବ ଗଙ୍ଗାଧର। ଏଇ 3 ଦିନରେ କବିମାନଙ୍କର ବିଭିନ୍ନ କାବ୍ୟକୃତିର ସୁନ୍ଦର ଗାୟନ କରିବେ ନାଦବ୍ରହ୍ମ ଅନୁଷ୍ଠାନର ମହାପାତ୍ର ମିନତୀ ଭଞ୍ଜ ଏବଂ ପ୍ରଫେସର ଜଗନ୍ନାଥ କୁଅଁର। ଏ ଅବସରରେ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତ୍ୟେକ ଦିନ ଅତିଥି ଭାବରେ ଏବଂ ବକ୍ତା ଭାବରେ ଯୋଗ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏ ଅବସରରେ ବିଶିଷ୍ଟ ଭଞ୍ଜ ସାହିତ୍ୟ ଗବେଷକ ଡକ୍ଟର କମ୍ବୁପାଣି ସାମନ୍ତ ମହୋଦୟଙ୍କୁ ଆମେ ଭଞ୍ଜ ଭାରତୀ ଜୟଦେବ ଷଡ଼ଙ୍ଗୀ ସ୍ମୃତି ସମ୍ମାନ 2026 ପ୍ରଦାନ କରୁଛୁ ଚଳିତ ବର୍ଷ ପାଇଁ। ତେଣୁ ଏଇ ଓଡ଼ିଆ ସାହିତ୍ୟ ଯାହା ଆମର ପ୍ରାଣ, ଓଡ଼ିଆ ସାହିତ୍ୟର ଅବିସମ୍ବାଦିତ ସମ୍ରାଟ କବି ସମ୍ରାଟ ଭଞ୍ଜ ଏବଂ ସବୁଠାରୁ ଅତି ଅନ୍ତରଙ୍ଗ ଏବଂ ସାଧାରଣ ଜନଜୀବନର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଦୁଇଟି ଖୁଣ୍ଟ ଭାବରେ ରଖି ଏଇ ଅନୁଷ୍ଠାନ କାର୍ଯ୍ୟ କରିଆସୁଛି। ଆଜିକୁ 26 ବର୍ଷ ହେଲା। 2000 ମସିହାରେ ପ୍ରତିଷ୍ଠିତ ଏ ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନ 26 ବର୍ଷ ହେଲା ରାଜଧାନୀରେ ଏ କାର୍ଯ୍ୟକ୍ରମ ଆୟୋଜିତ କରିଆସୁଛି। ତେଣୁ ଆଶା କରିବୁ ଆପଣମାନେ ଯେଉଁମାନେ ସାହିତ୍ୟ ପ୍ରେମୀ ଏ ଅନୁଷ୍ଠାନକୁ ଆପଣଙ୍କର ଭଲ ପାଇବା ଦେବେ, ସହଯୋଗ ଦେବେ ଏବଂ ଓଡ଼ିଆ ସାହିତ୍ୟର ମଧୁର ମନ୍ଦାକିନୀରେ ଅବଗାହନ କରି ରସ ଆସ୍ୱାଦନ କରିବା।